ବିଜେଡ଼ି ବିଜେଡ଼ିର କ୍ଷତି କରୁଛି। ସବୁ ଦେଖୁଛୁ, ଯାହା ଚାଲିଛି ଚାଲୁ ଚାଲୁ। ନା, ବିଜେପି ଏଥିରେ ଆମର ବିଜେପି ଆମର କିଛି କ୍ଷତି କରିବା ପରିସ୍ଥିତିରେ ଏବେ ବି ନାହାନ୍ତି ବିଏମ୍ସିରେ। ବିଜେଡ଼ି ବିଜେଡ଼ିର କ୍ଷତି କରୁଛି। ଏଥରକ ଯାହା କ୍ଷତି ହେବ, କେବଳ ଏଇ ଦୁଇ ଜଣଙ୍କ ପାଇଁ କ୍ଷତି ହେବ। ଜଣେ ପୂର୍ବତନ ମନ୍ତ୍ରୀ ଆଉ ଏବେକାର ବିଧାୟକ, ଏ ଦୁଇ ଜଣଙ୍କ ପାଇଁ ହେବ। ଯେମିତି ବେଲାରସନ୍ ଦେଖୁଥିଲା, ଆମେ ବସି ଦେଖୁଛୁ, ହସୁଛୁ।
ବିଏମସିରେ ବର୍ତ୍ତମାନ ଇଲେକ୍ସନ ହେଇଛି ଆଉ ତାପରେ ଦୁଇ ଜଣ ଚେୟାରପର୍ସନ ହେଇଛନ୍ତି। ଆ ଭିତରେ ବିଜୁ ଜନତା ଦଳର କେହି ବି ଚେୟାରପର୍ସନ ପଦବୀ ପାଇଲେନି। ଏମିତି ଗୋଟେ କାହିଁକି ଗୋଟେ ସମସ୍ୟା ଆସିଲା?
ଦେଖନ୍ତୁ, ଆମର ଯେଉଁ ଆଜି ବିଏମ୍ସିର ଅଧ୍ୟକ୍ଷ ନିର୍ବାଚନ ଆଜି ହେଇଥିଲା, ପ୍ରତିବର୍ଷ ସେଇଟା ହୁଏ। ଆମର ପ୍ରାୟତଃ ସବୁ ବିଜେଡ଼ି ଥିଲେ। ଏଇ ବର୍ଷ ପ୍ରଥମ କରି ବିଜେପିର ଜଣେ ହେଲା ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ ହେଲେ। ଏ ଦୁଇ ଜଣ ହେବାର ମୁଖ୍ୟ କାରଣ ହେଉଛନ୍ତି ଆମର ଜିଲ୍ଲା ସଭାପତି ଓ ଏମ୍ଏଲ୍ଏ। କାରଣ ୟାଙ୍କ ଭିତରେ କୋର୍ଡ଼ିନେସନ୍ ଯେହେତୁ ନାହିଁ, ଠିକ୍ ଭାବରେ କୋର୍ଡ଼ିନେସନ୍ କରିପାରିଲେନି ଓ ସେ ଜାଣିଶୁଣି ଡିଷ୍ଟର୍ବାନ୍ସ କରିବାକୁ ଚାହିଁଲେ। ଆରଥରକ ଚାହିଁଲେ, ଆର ବର୍ଷରୁ ଡିଷ୍ଟର୍ବାନ୍ସ କରିବାକୁ ଚାହିଁଲେ। ତ ସେଥିରୁ ବିଜେପି ବାଲା ସବୁ ଶିଖିଲେ କେମିତି ଆମ ଭିତରେ ଥିବା ମତଭେଦ ଭିତରେ ସେ ଜାଣିଲେ, ଯେଉଁଟାକି ଘରେ ରହିବା କଥା। ସେମାନେ ଦୁଇ ଜଣ ଯାକ ମିଶିକି, ଆମ ଜିଲ୍ଲା ସଭାପତି, ଏବେକାର ଜିଲ୍ଲା ସଭାପତି, ଏବେକାର ବିଧାୟକ, ଏଇମାନେ ବସିକି ସେମାନଙ୍କୁ ବାଟ ଦେଖିଲେ, ଯେଉଁଠିକି ଆମର ବିଜେଡ଼ି ଆଜି ପରାଜୟ, ଗୋଟେ ପରାଜୟ ହେଇଛି। ଆଉ ଜଣେ ଅସନ୍ତୋଷ ପାଇଁ ଛାଡ଼ି ଦେଇଛନ୍ତି, ଦଳୀୟ ଅସନ୍ତୋଷ ପାଇଁ ଛାଡ଼ି ଦେଇଛନ୍ତି। ଦୁଃଖ ଲାଗୁଛି, ଏସବୁ ବିଏମ୍ସିରେ ହେବା କଥା ନୁହଁ। ଯେଉଁ କଥା ଆମେ ଦେଖିନଥିଲୁ, ଗଲା 20-25 ବର୍ଷ ଭିତରେ ଦେଖିନଥିଲୁ, ତା ଦେଖିବାକୁ ପଡ଼ୁଛି। ଏଥିରୁ ଯଦି ନ ଶିଖିବେ, ଦଳ ହାରିଛି ଯେ ତା ଭିତରେ ଯଦି ଏମାନେ ନ ଶିଖିବେ, ଆଗକୁ ବିପର୍ଯ୍ୟୟ ହେବାର ନିଶ୍ଚିନ୍ତ। ଏଥିରେ କେହି ତାକୁ ରଖିପାରିବେନି।
ଦଳର ମୁଖିଆଙ୍କର ଯେଉଁ ଅସୁସ୍ଥତାର ଗୋଟେ ଏଭଳି କାରଣ ଘଟୁଛି କି ଯେଉଁଥିପାଇଁ କି ଦଳର ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ, ବିଧାୟକମାନେ ଠିକ ଭାବରେ ଇଏ କରୁନାହାନ୍ତି?
ମୁଁ ତ ସେ କଥା କହିପାରିବିନି, ଏକ୍ଜାକ୍ଟଲି ସେ କଥା କହିପାରିବିନି କାହାର ଅସନ୍ତୋଷ କ'ଣ ଅଛି। କିନ୍ତୁ ବିଏମ୍ସି କି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିଛି ମାତ୍ରାରେ ସେମାନେ ସଫଳ ବି ହେଇଯାଇଛନ୍ତି।
ନା ବିଜେପି ମୋଦିଙ୍କର?
ବିଜେପି, ନା, ବିଜେପି ଏଥିରେ ଆମର ବିଜେପି ଆମର କିଛି କ୍ଷତି କରିବା ପରିସ୍ଥିତିରେ ଏବେ ବି ନାହାନ୍ତି ବିଏମ୍ସିରେ। ବିଜେଡ଼ି ବିଜେଡ଼ିର କ୍ଷତି କରୁଛି।
ଆଗକୁ ପୁଣି ପଞ୍ଚାୟତ ଇଲେକ୍ସନ ରହିଛି।
ପଞ୍ଚାୟତ ଇଲେକ୍ସନ୍ ଆଉ ବର୍ଷେ ଦେଢ଼ ବର୍ଷ ପରେ ଆମର ବିଏମ୍ସି ଇଲେକ୍ସନ୍ ହେବ। ସେଥିପାଇଁ ମୁଁ ଭାବୁଛି ଏଥରକ ଯାହା କ୍ଷତି ହେବ, କେବଳ ଏଇ ଦୁଇ ଜଣଙ୍କ ପାଇଁ କ୍ଷତି ହେବ। ନହେଲେ ବିଜେଡ଼ି ଭୁବନେଶ୍ୱରରେ ସବୁଠାରୁ ଭଲ ରେଜଲ୍ଟ କରିଥାନ୍ତା।
ଦୁଇ ଜଣ।
ଆପଣ ଯେ ଜାଣିଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ ଆଉ ଏବେକାର ବିଧାୟକ, ଏ ଦୁଇ ଜଣଙ୍କ ପାଇଁ ହେବ।
ଦଳ ମାନେ ବିଜୁ ଜନତା ଦଳକୁ ହରାଇବା ପାଇଁ।
ନିଶ୍ଚିତ। ହଁ, ଏମାନେ ହରାଇବା ପାଇଁ, ଏମାନେ ନିଜର ପ୍ରତିପତ୍ତି ରକ୍ଷା କରିବା ପାଇଁ ଏମାନେ ଦଳଟାକୁ ଭାଙ୍ଗୁଛନ୍ତି ଓ ସେ ବି ବୁଝେଇବାର ଉପରେ ବୁଝେଇବାକୁ ବି ସକ୍ଷମ ହେଉଛନ୍ତି ଯେ ଆମେ ଯାହା କରୁଛୁ ଠିକ୍ ହେଉଛି। ସବୁ ଦେଖୁଛୁ, ଯାହା ଚାଲିଛି ଚାଲୁ ଚାଲୁ, କିଛି ଆମର ଅସୁବିଧା ନାହିଁ। ଆମେ ବସି ଦେଖୁଛୁ। ଯେମିତି ବେଲାରସନ୍ ଦେଖୁଥିଲା, ଆମେ ବସି ଦେଖୁଛୁ, ହସୁଛୁ।